ଓଡ଼ିଶାରେ ବଢ଼ିପାରେ ନିର୍ବାଚନ ମଣ୍ଡଳୀ ସଂଖ୍ୟା। 147 ବିଧାୟକଙ୍କ ପରିବର୍ତ୍ତେ ବିଧାନସଭାରେ ବସିବେ ପ୍ରାୟ 200 ବିଧାୟକ। ସୀମା ପୁନର୍ନିର୍ଦ୍ଧାରଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଲେ ସଂକେତ। 71 ଏକର ଜାଗାରେ ଛିଡ଼ା ହେବ ନୂଆ ବିଧାନସଭା ଓ ଲୋକସେବା ଭବନ। 300 ଆସନ ବିଶିଷ୍ଟ ନୂଆ ଆସେମ୍ବଲି ପାଇଁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଭେନେଜୁଏଲା ଉପରେ ଆକ୍ରମଣ ବେଳେ ସୋନିକ୍ ୱେପନ୍ ବ୍ୟବହାର କରିଥିଲା ଆମେରିକା। ରହସ୍ୟମୟ ଅସ୍ତ୍ରର ପ୍ରୟୋଗ ଫଳରେ ପ୍ରତିପକ୍ଷ ସୈନିକଙ୍କ ନାକ ଓ ପାଟିରୁ ହୋଇଥିଲା ପ୍ରବଳ ରକ୍ତସ୍ରାବ। ଏପଟେ ସୋସିଆଲ ମିଡିଆ ଟ୍ରୁଥରେ ପୋଷ୍ଟ କରି ନିଜକୁ ଭେନେଜୁଏଲା ଆକ୍ଟିଂ ପ୍ରେସିଡେଣ୍ଟ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ରାଉରକେଲା ବିମାନ ଦୁର୍ଘଟଣାର ଚାଲିଛି କାରଣ ଖୋଜା। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ସହ ହସ୍ପିଟାଲରେ ଆହତଙ୍କୁ ଭେଟିଲେ ପରିବହନ ମନ୍ତ୍ରୀ। କହିଲେ, ପୁନରାବୃତ୍ତି ଏଡ଼ାଇବା ଉପରେ ସରକାରଙ୍କ ଗୁରୁତ୍ୱ। ସେପଟେ ଅର୍ଗସ୍ କ୍ୟାମେରାରେ ଦୁର୍ଘଟଣା ସମୟର ଦୃଶ୍ୟ ବଖାଣିଲେ ପ୍ରତ୍ୟକ୍ଷଦର୍ଶୀ। ଦୁଇଦିନିଆ ଭାରତ ଗସ୍ତରେ ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମର୍ଚ। ଗୁଜରାଟ ଅହମ୍ମଦାବାଦରେ ପିଏମ୍ ମୋଦିଙ୍କ ସହ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଲା ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଭାରତୀୟ ନାଗରିକଙ୍କ ପାଇଁ ଭିସାମୁକ୍ତ ପରିବହନ ଘୋଷଣା କଲା ଜର୍ମାନୀ। ସେପଟେ ସାବରମତୀ ନଦୀ କୂଳରେ ଆନ୍ତର୍ଜାତିକ ଗୁଡ଼ି ମହୋତ୍ସବରେ ସାମିଲ ହେଲେ ଦୁଇ ରାଷ୍ଟ୍ରନେତା। ପୁଣି ନର୍ଭସ୍ ନାଇଣ୍ଟିଜ୍ର ଶିକାର ହେଲା ଇସ୍ରୋର PSLV C-62 mission. 90% ଠିକ୍ କାମ କରିବା ପରେ ତୃତୀୟ ଷ୍ଟେଜ୍ରେ ଫେଲ୍ ହେଲା ଉତ୍କ୍ଷେପଣ। କକ୍ଷପଥରେ ପହଞ୍ଚି ପାରିଲେନି 16ଟି ସାଟେଲାଇଟ୍। ସାମିଲ ଥିଲା ଓଡ଼ିଶା ସିଭି ରମନ ଗ୍ଲୋବାଲ ବିଶ୍ୱବିଦ୍ୟାଳୟ ବିଦ୍ୟାର୍ଥୀଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ ସାଟେଲାଇଟ୍। ତ୍ରୁଟିର ତର୍ଜମା କରୁଛି ଇସ୍ରୋ। ଦୁର୍ଘଟଣାରେ ଦେଶରେ ଦିନକୁ 500, ରାଜ୍ୟରେ 16ରୁ 17 ଜଣଙ୍କର ହେଉଛି ମୃତ୍ୟୁ। ମୁଖ୍ୟମନ୍ତ୍ରୀ କହିଲେ, ଗତ ବର୍ଷ ଅପେକ୍ଷା କମିଛି ଆକ୍ସିଡେଣ୍ଟ। ଫୋର୍ ନୀତି ଉପରେ ଗୁରୁତ୍ୱ। ପରିବହନ ସଚିବ କହିଲେ, ଦୁର୍ଘଟଣା ମୁକ୍ତ ରାଜ୍ୟ ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ନୂଆଦିଲ୍ଲୀ ଜେଏନ୍ୟୁର ନବମ ସମାବର୍ତ୍ତନ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ନବସୃଜନ, ଉଦ୍ୟମିତା, ପ୍ରଶାସନ ଓ କୂଟନୀତି କ୍ଷେତ୍ରରେ ନେତୃତ୍ୱ ନେବ ଦେଶର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ। ଜେଏନ୍ୟୁ ଡିଗ୍ରୀ କେବଳ ବ୍ୟକ୍ତିଗତ ସଫଳତା ନୁହେଁ, ସମାଜ ପ୍ରତି ବଡ଼ ଦାୟିତ୍ୱ। ଷ୍ଟେଜ୍ ଉପରେ ସୋଫିଆ, ତଳେ ମୋକିମ। ପୂର୍ବତନ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ଯୁବ ସମାବେଶରେ କଟକ ବାରବାଟୀ ବିଧାୟିକା ସୋଫିଆ ଅତିଥି ହେବାକୁ ନେଇ ଚର୍ଚ୍ଚା। ବାପାଙ୍କ ରାସ୍ତାରେ ଯିବାକୁ ଯୁବବର୍ଗଙ୍କୁ ଆହ୍ୱାନ ଦେଲେ ଝିଅ। ପ୍ରଶ୍ନ, କଂଗ୍ରେସ ଠାରୁ ଦୂରଉଛନ୍ତି କି ଦଳର ଜଣେ ମାତ୍ର ମହିଳା ବିଧାୟିକା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।